ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଛନ୍ତି ପୁଲିସ ଓ ପ୍ରଶାସନିକ ବରିଷ୍ଠ ଅଧିକାରୀ। ପଞ୍ଚାୟତ ଓ ପୌର ନିର୍ବାଚନରେ ଶାସକ ଦଳର ବିପୁଳ ସଫଳତା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସରକାରୀ ବାବୁ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୁଲିସ ଡିଜି ଓ ପୁଲିସ କମିଶନରଙ୍କ ସମେତ ପୁଲିସ ବିଭାଗର ବଡ଼ ବଡ଼ ଅଧିକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସରଙ୍କ ଏପରି ଶୁଭେଚ୍ଛାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରଶାସନିକ ଇତିହାସରେ କଳଙ୍କର ଦାଗ କହିଲା ବିଜେପି। ପ୍ରେସମିଟ୍ କରି କଡ଼ା ସମାଲୋଚନା କଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଶାସକ ଦଳ ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ପୂର୍ବରୁ ବିରୋଧୀ କରିଆସୁଥିବା ଅଭିଯୋଗର ଏହା ହେଉଛି ପ୍ରମାଣ।
ନିର୍ବାଚନ ସରିଲା ପରେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ସେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଦଳ ଦଳ ହେଇକି ଯାଇକି ଭେଟିକି ଅଭିନନ୍ଦନ ଜଣାଇବା, ଗୋଟିଏ ସ୍ଥାନୀୟ ନିର୍ବାଚନ, ଲୋକାଲ ବଡି ନିର୍ବାଚନ ସରିଲା ପରେ ଯାଇକି ଅଭିନନ୍ଦନ ଜଣାଇବା ତାଙ୍କର ଦଳର ବିଜୟ ପାଇଁ, ଇଏ ବୋଧେ ଭାରତବର୍ଷରେ ପ୍ରଶାସନିକ ଇତିହାସରେ ଏକ କଳଙ୍କର ଦାଗ ଆଜି ପୁରାପୁରି ଭାବରେ ଲେଖି ହେଇଯାଇଛି।
ଆଇଏଏସ୍ ସଂଘ ଆପଣମାନଙ୍କ ଦାନ ଅତୁଳନୀୟ ରାଜ୍ୟ ବିକାଶରେ, ଆଇପିଏସ୍ ଦାନ ଅତୁଳନୀୟ ଶାନ୍ତି ଶୃଙ୍ଖଳାରେ, କିନ୍ତୁ ଏତେ ତେଲ ବୋଳନି, ତମେ ଯିବା ଉଚିତ ନୁହଁ।
ଅମଲାତନ୍ତ୍ର ଟପିଲା କି ଲକ୍ଷ୍ମଣ ରେଖା? ଅଫିସରଙ୍କ ନିରପେକ୍ଷତା ଉପରେ ଲାଗିଲା କି ପ୍ରଶ୍ନ ଚିହ୍ନ?
କଣ୍ଡକ୍ଟ ରୁଲ୍ କହୁଛି ପଲିଟିକାଲି ନ୍ୟୁଟ୍ରାଲ୍ ରହିବେ, ମାନେ ଯେକୌଣସି ଦଳ ଆସିଲେ ବି ସମାନ ବ୍ୟବହାର ଦେଖେଇବେ। ତା ମାନେ କାହା ପ୍ରତି ଅନୁଗତ୍ୟ ବେଶୀ ଦେଖେଇବେନି। ଅନୁଗତ ଦେଖେଇବେନି ମାନେ ନୁହେଁ ଯେ ଅନୁଗତ ହେବେନି, ଅନୁଗତ ହେବେ। ଯିଏ ମୁଖ୍ୟମନ୍ତ୍ରୀ ହେବ, ଯିଏ ଶାସକ ଦଳ ହେବ, ତା ପାଇଁ ଅମଲାତନ୍ତ୍ର କାମ କରିବ।
ଯେମିତି ଲୋକମାନେ ଆସ୍ଥା ପକାଇଛନ୍ତି, ଅଫିସରମାନେ ଯାଇକି as a head of the state they have went to show their confidence on him, simple as that. ସେତିକି କହିହେବ।
ଓଏଏସ୍ ସଂଘ, ଓଏଫ୍ଏସ୍ ସଂଘ, ପୁଲିସ ସେବା ସଂଘଠାରୁ ଆରମ୍ଭ କରି ପୁଲିସ ଓ ପ୍ରଶାସନର ବିଭିନ୍ନ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହ ଅଧିକ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବା ପାଇଁ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ବିଜେପି ଏହା ଉପରେ ପ୍ରଶ୍ନ ଉଠାଇବାରୁ ଏହାର ଜବାବ ଦେଇଛି ବିଜେଡି। ପ୍ରେସ୍ ରିଲିଜ୍ ଜାରି କରି ଦଳର ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ନିର୍ବାଚନରେ ପରାଜୟ ପରେ ଶସ୍ତା ରାଜନୀତି କରୁଛି ବିଜେପି। ବିଜେପି ଶାସିତ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜୟ ଶୁଭେଚ୍ଛା ଜଣାଇଥାନ୍ତି। ପ୍ରସଙ୍ଗ ନଥିବାରୁ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏପରି ଅଭିଯୋଗ ଆଣୁଛି ବିଜେପି।
ବିଜେପି ଯେହେତୁ ଜିତି ପାରୁନାହାନ୍ତି କୌଣସି ଜାଗାରେ, ସେ କାମୁଡ଼ି ମାମୁଡ଼ି ହେଉଛନ୍ତି, ଜାମ୍ପୁଡ଼ି ଝାମ୍ପୁଡ଼ି ହେଉଛନ୍ତି। ଯେତେ ରାମ୍ପୁଡ଼ି ଝାମ୍ପୁଡ଼ି ହେଲେ ବି ସେମାନଙ୍କୁ ଲୋକ ଭୋଟ ଦେଉନାହାନ୍ତି, କ'ଣ କରିବେ?
ନୂଆ ସରକାର ଆସିଲେ ଅଫିସର ଓ ଅଫିସର ସଂଘ ଏପରି ସୌଜନ୍ୟମୂଳକ ସାକ୍ଷାତ କରିଥାନ୍ତି ଏବଂ ନୂଆ ସରକାରଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଏଥର ପଞ୍ଚାୟତ ଓ ପୌର ବିଜୟ ପରେ ଏହି ଭେଟଘାଟକୁ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।